ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ରସଲପୁର ନୋଡାଲ ଉଚ୍ଚ ବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦୁଲତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଦିଲ୍ଲୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ପୂର୍ବତନ କ୍ରୀଡ଼ା ଶିକ୍ଷକ ବିଷ୍ଣୁଚରଣ ନାଥ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ମିଶ୍ର, କୃତି ଶିକ୍ଷକ ଚନ୍ଦନ କୁମାର ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ବାବାଜୀ ଚରଣ ସାହୁ, ବରିଷ୍ଠ କ୍ରୀଡ଼ା ଶିକ୍ଷକ ରମେଶ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶୁଭକାନ୍ତ ପତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ଶିକ୍ଷୟିତ୍ରୀ ସୁଚିସ୍ମିତା ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହାପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର, ସିଲ୍, ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶେଷରେ ଅନୁସୂୟା ବେହେରା ଧନ୍ୟବାଦ ଅର୍ପଣ କରିସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ
କ୍ରୀଡ଼ା ପ୍ରତିଯୋଗିତା ରସଲପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏଠାରେ ବହୁ ସଂଖ୍ୟାରେ ପିଲା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳିତ ହେଉଛି। ଏଥିରେ ଆଜି ପିଲାମାନଙ୍କୁ ବିଭିନ୍ନ ବର୍ଗରେ ପୁରସ୍କୃତ କରାଯାଉଛି। ଇଏ ସ୍କୁଲ ଗୋଟେ ଏମିତିଆ ସ୍କୁଲ, ଯେଉଁ ସ୍କୁଲ କି ଜଗତସିଂହପୁର ଜିଲ୍ଲାରେ ସବୁ କ୍ଷେତ୍ରରେ ଇଏ ସ୍କୁଲ ହେଉଛି ଆଗୁଆ। ନାଚରେ କୁହନ୍ତୁ, ମାନେ ଆମର ଖେଳରେ କୁହନ୍ତୁ, ମାନେ ସ୍କାଉଟରେ, ଜୁନିୟର ରେଡ଼କ୍ରସରେ, ସବୁ କ୍ଷେତ୍ରରେ ଏ ସ୍କୁଲର ସୁନାମ ରହିଛି। ଏ ସ୍କୁଲର ଯିଏ ମୁଖ୍ୟ ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ସାର୍, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ପୂର୍ବତନ କ୍ରୀଡ଼ା ଶିକ୍ଷକ ଆମର ବିଷ୍ଣୁ ସାର୍ ମଧ୍ୟ ଏଠି ଅଛନ୍ତି। ଚନ୍ଦନ ଅଛି, ରମେଶ ଅଛି। ଏ କ୍ରୀଡ଼ା କେମିତି ଭଲ ଭାବରେ ଏଠୁ ପିଲା ଯାଇ ଆମର ନ୍ୟାସନାଲ୍।
44ତମ ବାର୍ଷିକ କ୍ରୀଡ଼ା ଉତ୍ସବ ରସଲପୁର ହାଇସ୍କୁଲ। ମୁଁ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର। ଯାହା ହେଉ, ଆଜି ମୁଁ ଭାରି ଖୁସି। ଯେଉଁ ମାଟିଗୋଡ଼ି ଭୋଇ ଆମେ ଏ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲୁ 1980 ମସିହାରେ, ସେ ଆଜି ଏ ଜିଲ୍ଲା କାହିଁକି, ଏ ସମଗ୍ର ରାଜ୍ୟରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିଛି। କ୍ରୀଡ଼ା କ୍ଷେତ୍ର ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ବିଦ୍ୟାଳୟ ଆଜି ସୁନାମ ଅର୍ଜନ କରିଛି। ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ଯିଏ ଆମର ବିଦ୍ୟାଳୟରେ ଅବସ୍ଥାପିତ, ତାଙ୍କର ଉତ୍ସାହ ସର୍ବାଗ୍ରେ। ମୁଁ ଏ କ୍ରୀଡ଼ାରେ ଆଜି ଯଦି ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଆମର ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହେଉଛନ୍ତି, ସେଥିପାଇଁ ମୁଁ ସର୍ବାଗ୍ରେ କହିବି ଆମର ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଆମର ଯିଏକି ଖେଳ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସୁଚିସ୍ମିତା, ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଯେଉଁ କର୍ମନିଷ୍ଠା, ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଉଦ୍ଦୀପନା, ସେ ଆଜି ପିଲାମାନଙ୍କୁ ଆଜି ଏତେ କ୍ଷେତ୍ରରେ ବା ଏତେ ବଡ଼ କରିପାରିଛି ବା ସୁନାମ ଅର୍ଜନ କରିବାରେ ସାହାଯ୍ୟ କରିପାରିଛି। ଆଶା କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର କର୍ମକର୍ତ୍ତା ତଥା ଆମର ଯିଏକି ଜିଲ୍ଲାର ଶାରୀରିକ ଶିକ୍ଷା ଅଧିକାରୀ ମହୋଦୟ ମଧ୍ୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଶା କରିବି, ତାଙ୍କୁ ମଧ୍ୟ ବିନମ୍ର ନିବେଦନ କରିବି, ଏ ବିଦ୍ୟାଳୟ ପ୍ରତି ତାଙ୍କର
ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.